ଘଞ୍ଚ ଜଙ୍ଗଲରେ ଭର୍ତ୍ତି ଏଇ ଗାଁ ଦିନେ ଥିଲା ଟାଙ୍ଗରା ଭୂଇଁ। 10 ବର୍ଷ ଭିତରେ କୁହୁକ ପରଶ ପାଇ ସବୁଜିମାରେ ଭରିଯାଇଛି। ଏଠିକା ଆଦିବାସୀଙ୍କ ଜୀବନ ଜୀବିକାରେ ଯାହାର ବଡ଼ ଅବଦାନ ରହିଛି। କନ୍ଧମାଳ ଜିଲ୍ଲାର ଲଏଣ୍ଡା ଗାଁ। ଏହି ପଡ଼ାରେ ରହୁଛନ୍ତି ମାତ୍ର 13ଟି ପରିବାର। 11ଟି ପରିବାର କନ୍ଧ ଆଦିବାସୀ, ଆଉ 2ଟି ପରିବାର ଅନ୍ୟ ପାରମ୍ପରିକ ବନ ଆଦିବାସୀ ସମ୍ପ୍ରଦାୟର। 2012 ମସିହା କଥା। 500 ହେକ୍ଟର ଟାଙ୍ଗରା ଜଙ୍ଗଲ ଜମି ଉପରେ ଏହି ପଡ଼ାବାସୀଙ୍କୁ ଜଙ୍ଗଲ ଅଧିକାର ଆଇନ CRR ଅଧୀନରେ ମିଳିଲା ଗୋଷ୍ଠୀ ଜଙ୍ଗଲ ସମ୍ପଦ ଅଧିକାର ବା community forest resource right CFRR। ଆଉ 10 ବର୍ଷ ଭିତରେ ଦେଖିବାକୁ ମିଳିଛି ଆଖି ଖୋସି ହେଲା ଭଳି ପରିଣାମ। ଗାଁ ଲୋକଙ୍କ ହାତକୁ CFRR ଅଧୀନରେ ଜମି ଆସିବା ବେଳକୁ ଏଠି ଥିବା ଜଙ୍ଗଲକୁ ଅଧିକାଂଶରେ ଧ୍ୱଂସ କରିସାରିଥିଲା ଓଡ଼ିଶା ବନ ନିଗମ ଚଳାଉଥିବା ଏକ କାଗଜ କଳ। ତେଣୁ ଏହି କାଗଜ କଳକୁ ପ୍ରଥମେ ବନ୍ଦ କରିବାକୁ ଗାଁ ଲୋକ ଦାବି କରିଥିଲେ। ଏହାପରେ ବଞ୍ଚି ଯାଇଥିବା ଜଙ୍ଗଲ ଜମିର ସୁରକ୍ଷା ନେଇ ଆରମ୍ଭ କରିଦେଇଥିଲେ ପ୍ରୟାସ। ପ୍ରତି ପରିବାରରୁ ଜଣେ ଜଣେ ସଦସ୍ୟ ପାଳି କରି ଜଙ୍ଗଲକୁ ଜଗିଲେ। ମାତ୍ର କିଛି ବର୍ଷ ଭିତରେ ଧୀରେ ଧୀରେ ଗଛ ଉଠିଲା। ପୁଣି ଥରେ ଜୀବନ୍ତ ହେବାକୁ ଲାଗିଲା ଏହି ଜଙ୍ଗଲ। ଜଙ୍ଗଲ ସୁରକ୍ଷା ଲାଗି ଗାଁର ମହିଳାମାନେ ନେଉଛନ୍ତି ସକ୍ରିୟ ଭୂମିକା। ସେମାନେ ଦଳ ଦଳ ହୋଇ ପୁରା ଇଲାକାରେ ପହରା ଦେବା ସହ ଯଦି ଜଙ୍ଗଲରେ କୌଣସି ଅଜ୍ଞାତ ଲୋକକୁ ଦେଖନ୍ତି, ତେବେ ତୁରନ୍ତ ଗାଁ ଲୋକଙ୍କୁ ସତର୍କ କରନ୍ତି। ପୁଣି ଖରା ଦିନରେ ଜଙ୍ଗଲରେ ନିଆଁ ରୋକିବାକୁ ସବୁ ପ୍ରକାରର ସତର୍କତାମୂଳକ ପଦକ୍ଷେପ ବି ନିଅନ୍ତି। ଏବେ ଏହା ଘଞ୍ଚ ଜଙ୍ଗଲରେ ଭର୍ତ୍ତି ହୋଇଗଲାଣି। ବିଭିନ୍ନ ପ୍ରକାରର ଗଛ ଏବଂ ବାଉଁଶ ବୁଦାରେ ଭରି ଯାଇଛି। ଜଙ୍ଗଲ ଜମିରେ ଚିରନ୍ତନ କୃଷି କରିବା ଲାଗି ଗୋଷ୍ଠୀ ଜଙ୍ଗଲ କମିଟି ନିଷ୍ପତ୍ତି ମଧ୍ୟ ନେଇଛି। ଗାଁ ଲୋକଙ୍କ କହିବା କଥା, ଜାଳେଣୀ କାଠ, ଫଳ, କନ୍ଦ ଏବଂ ଚେରମୂଳି ସବୁକିଛି ମିଳିଥାଏ ଏହି ଜଙ୍ଗଲରୁ। ଏହା ସହ ସେମାନେ ଲଘୁ ବନଜାତ ଦ୍ରବ୍ୟ ମଧ୍ୟ ସଂଗ୍ରହ କରି ପାଖ ହାଟରେ ବିକ୍ରି କରନ୍ତି। ଗାଁ ମହିଳାମାନଙ୍କର ଉପାର୍ଜନର ମାଧ୍ୟମ ହେଉଛି ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରି ସେଥିରେ ଖଲି ଏବଂ ଦନା ବନାଇବା। ବାହାରର କୌଣସି ଲୋକଙ୍କୁ ଏଠାରୁ ବାଉଁଶ କିମ୍ବା କାଠ କାଟିବାକୁ ଜଙ୍ଗଲ କମିଟି ଅନୁମତି ଦେଇନଥାଏ। ଆଉ ଯଦି କେହି ଜଙ୍ଗଲ ନଷ୍ଟ କରିବା ନଜରକୁ ଆସନ୍ତି, ତେବେ ତାଙ୍କ ଉପରେ ଜରିମାନା ଲଗାଯାଏ। ତେବେ ଲଏଣ୍ଡା ଗାଁରେ କେହି ଯଦି ନିଜ ଘର ପାଇଁ କାଠ କିମ୍ବା ବାଉଁଶ ଆବଶ୍ୟକ କରନ୍ତି, ତେବେ ତାଙ୍କୁ ଜଙ୍ଗଲ କମିଟିକୁ ଅଳ୍ପ କିଛି ଟଙ୍କା ଦେବାକୁ ପଡ଼ିଥାଏ। ଏହି ଅର୍ଥକୁ ଜଙ୍ଗଲ କମିଟି ଗାଁର ବିକାଶ ପାଇଁ ଖର୍ଚ୍ଚ କରିଥାନ୍ତି। ପାହାଡ଼ରୁ ବୋହି ଆସୁଥିବା ଝରଣା ଉପରେ ଗାଁ ଲୋକ ମିଶି ନିର୍ମାଣ କରିଛନ୍ତି ଏକ ବ୍ରିଜ। ଗୋଷ୍ଠୀ ଜଙ୍ଗଲ ସମ୍ପଦ ଅଧିକାର କେବଳ ଜଙ୍ଗଲକୁ ନୂଆ ଜନ୍ମ ଦେଇନି, ଏଠିକା ଅଧିବାସୀଙ୍କର ଜୀବନ ଏବଂ ଜୀବିକାକୁ ମଧ୍ୟ ନୂଆ ଦିଗ ଦେଇଛି।